ସାଇନ୍ସ। ଆଜି ଆମେ ଡିସ୍କସନ୍ କରିବା ଚର୍ଯ୍ୟା ସାହିତ୍ୟର ଯେଉଁ ବୌଦ୍ଧ ସହଜ ସିଦ୍ଧମାନେ ଥିଲେ, ସେଥିମଧ୍ୟରୁ ପ୍ରମୁଖ ସହଜ ସିଦ୍ଧମାନଙ୍କ ମଧ୍ୟରୁ ଶବରପା ହେଉଛନ୍ତି ଅନ୍ୟତମ। ତାଙ୍କୁ କାହିଁକି ଆମେ ଶବରପା ବୋଲି କହିଥାଉ ଏବଂ ତାଙ୍କ ଜନ୍ମ ବିବରଣୀ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ ସେମ୍ର ରହିଛି ଚର୍ଯ୍ୟା ସାହିତ୍ୟ ପ୍ରାକ୍ ସାରଳା ଯୁଗର ଇଏ ହେଉଛି ଗୋଟେ ପାର୍ଟ, ନାଥ ସାହିତ୍ୟ ଏବଂ ଚର୍ଯ୍ୟା ସାହିତ୍ୟ। ଦେଖନ୍ତୁ, ଶବରପା ହେଉଛନ୍ତି, ତାଙ୍କୁ ଶବରୀପା ନାମରେ ସେ ପରିଚିତ। ଶବରପା ଯେହେତୁ ଶବର ସମ୍ପ୍ରଦାୟରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କର ନାମକରଣ ଏଭଳି କରାଯାଇଛି। କୋଶ୍ଚିନ୍ ଆସିପାରେ କି କ'ଣ ପାଇଁ କି ଶବରପାଙ୍କୁ ଶବରୀପା ବୋଲି କୁହାଯାଏ? ଯେହେତୁ ସେ ଶବର ସମ୍ପ୍ରଦାୟରୁ ଥିଲେ, ତେଣୁ ତାଙ୍କୁ ଶବରୀପା ନାମରେ ନାମିତ କରାଯାଇଛି। ସରହପାଙ୍କର ସେ ଶିଷ୍ୟ ଥିଲେ। ତାହେଲେ ସେ କାହା ଶିଷ୍ୟ ଥିଲେ? ସରହପା। ସରହପାକୁ କିଏ ନା ଯିଏ ସର୍ବଦା ସର ଧରିକି ଭ୍ରମଣ କରନ୍ତି, ତାଙ୍କୁ ସରହପା ବୋଲି କୁହାଯାଏ। ସରହପାଙ୍କର ସେ ଶିଷ୍ୟ ଥିଲେ। ସଦା ସର୍ବଦା ଶବରମାନଙ୍କ ମେଳରେ ସେ କାଳାତିପାତ କରିବାକୁ ବହୁତ ପସନ୍ଦ କରୁଥିଲେ, ହେଲା କି? ଯେହେତୁ ସେ ଶବର ଜାତିର ଥିଲେ, ତେଣୁ ସେମାନଙ୍କ ସାଙ୍ଗରେ ରହିବାକୁ ପସନ୍ଦ କରୁଥିଲେ, ହେଲା। ଶବର ଜାତି ଯେହେତୁ ଓଡ଼ିଶାର ସର୍ବପୁରାତନ ଜାତି, ଆମେ ଯଦି କହିବା କି ସବୁଠୁ ଓଡ଼ିଶାର ସର୍ବପୁରାତନ ଜାତି କିଏ, ତାହେଲେ ଆନ୍ସରଟି ଆସିବ ଶବର ଜାତି, ହେଲା। ଦେଖନ୍ତୁ, ଏଣୁ ସେ ଓଡ଼ିଶାର ଅଧିବାସୀ ବୋଲି ବିଶ୍ୱାସ କରାଯାଏ, ହେଲା କି? ଲୁଇପା ଓ ଲୋକିଙ୍କ ସହିତ ସେ ନାଗାର୍ଜୁନଙ୍କ ଠାରୁ ମନ୍ତ୍ରଯାନର ଦୀକ୍ଷିତ ହୋଇଥିଲେ। କାହାଠାରୁ? ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଲୁଇପା ଓ ଲୋକିଙ୍କ ସହିତ, କାହା ସହିତ? କାହା ସହିତ? ଲୁଇପା, ଲୋକି ଦି ଜଣଙ୍କ ସହିତ। କାହାଠାରୁ? ନାଗାର୍ଜୁନଙ୍କ ଠାରୁ ସେ ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ। କୋଉ ଯାନରେ? ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ। ଏଇଟା ଯୋଉ ଆମେ ଜାଣିଲେ କି, ଦେଖନ୍ତୁ, ଯଦି ଆମେ କହିବା କି ସେ ଓଡ଼ିଶାର ଅଧିବାସୀ ଥିଲେ ବୋଲି ଆମେ କେମିତି ପ୍ରମାଣଟା ପାଉଛେ? ଯେହେତୁ ଗୋଟେ ଏଇଟା ଯେହେତୁ ପ୍ରାକ୍ ସାରଳା ଯୁଗ ସାହିତ୍ୟ, ଏଇଟା ସାରଳା ଯୁଗର ପୂର୍ବବର୍ତ୍ତୀ ଯୁଗ ସାହିତ୍ୟ। ମାନେ କହିବା ଆମେ 1500 1600 ଶତାବ୍ଦୀ ପୂର୍ବରୁ ଯେଉଁ ସାହିତ୍ୟ ରଚନା ହେଇଥିଲା, ସେଇ ସାହିତ୍ୟ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ। ଯେହେତୁ ଇଏ ଗୋଟେ ପୂର୍ବବର୍ତ୍ତୀ, ବହୁତ ପୂର୍ବବର୍ତ୍ତୀ ଦୀର୍ଘ ବିଷୟରେ ଆଲୋଚନା କରାଯାଉଛି, ତେଣୁ ଆମେ ଯଦି ଜାଣିବା କି ସେ ଜାତିରେ ଯେହେତୁ ସେ ଶବର ଥିଲେ, ତେଣୁ ସର୍ବପୁରାତନ ଜାତି ଓଡ଼ିଶାର ହେଉଛି ଶବର ଜାତି। ତେଣୁ ଆମେ ଏହା କହିପାରିବା କି ଯେହେତୁ ସେ ଶବର ଜାତିରେ ଥିଲେ, ତେଣୁ ସେ ଓଡ଼ିଶାର ଅଧିବାସୀ ହୋଇଥିବେ, କାହିଁକିନା ଓଡ଼ିଶାରେ ହିଁ ସର୍ବପ୍ରଥମେ ଶବର ଜାତି ର ଚିହ୍ନ ଗୁଡ଼ିକ ଦେଖାଯାଇଥିଲା, ହେଲା କି? ତ ଦେଖନ୍ତୁ, ତାଙ୍କର ଦୁଇଟି ପତ୍ନୀ ଥିଲେ ଏବଂ ସେ ଦୁଇ ଜଣ ତାଙ୍କର ସହୋଦର ଭଗ୍ନୀ ଥିଲେ। ସେଥିପାଇଁ ତାଙ୍କୁ ସମାଜରେ ବହୁତ ନିନ୍ଦିତ ହେବାକୁ ପଡ଼ିଥିଲା, ହେଲା କି? ତାଙ୍କର ଯୋଉ ରହିଲେ, ତାଙ୍କ ଶିଷ୍ୟମାନଙ୍କ ବିଷୟରେ ଆଲୋଚନା କରିବା। ସେ ଯୋଗୀପା ଆଉ ସର୍ବଭକ୍ଷଣପା, ଇଏ ଶବରପାଙ୍କର ଦୁଇ ଜଣ ଶିଷ୍ୟ। ଶବରପା ବା ଶବରୀପାଙ୍କର ଦୁଇଟି ଶିଷ୍ୟ ଥିଲେ। ସେ କିଏ କିଏ ଥିଲେ ନା ଯୋଗୀପା ଜଣେ ଥିଲେ, ସର୍ବଭକ୍ଷଣପା ଥିଲେ, ହେଲା। ଏଇ ଦୁଇଟି ମନେ ରଖିବ। ଶବରୀପାଙ୍କୁ କ'ଣ ଅଷ୍ଟମ ଶତାବ୍ଦୀର ମୁଖ୍ୟ ସିଦ୍ଧ ସାଧକ ରୂପରେ ଗଣନା କରାଯାଇଛି। କ'ଣ? ଅଷ୍ଟମ ଶତାବ୍ଦୀର ପ୍ରମୁଖ ସିଦ୍ଧ ସାଧକ ରୂପରେ ସେ ବିବେଚିତ। ରାଜା ଧର୍ମପାଳଙ୍କର, ଏଇଟା କୋଉଠି ଅଛି? ରାହୁଲ ସଂସ୍କୃତାୟନ ତାଙ୍କ ବହିରେ ଲେଖିଛନ୍ତି କି ରାଜା ଧର୍ମପାଳଙ୍କର ସେ ସମସାମୟିକ ଥିଲେ ବୋଲିକି ରାହୁଲ ସଂସ୍କୃତାୟନ ଲେଖିଛନ୍ତି। ଦିଟା ଲାଇନ୍। ଗୋଟେ ଲାଇନ୍ ହେଉଛି, ଯଦି ଆମେ କହିବା ଅଷ୍ଟମ ଶତାବ୍ଦୀର ସେ ପ୍ରମୁଖ ସିଦ୍ଧ ସାଧକ ଥିଲେ, କୋଉଠି ଲେଖା ହେଇଛି? ଏଇଟା ବି ସେ ରାହୁଲ ସଂସ୍କୃତାୟନଙ୍କର ଲେଖାରେ ଲେଖା ହେଇଛି ଏବଂ ଧର୍ମପାଳଙ୍କର ସମସାମୟିକ ଥିଲେ, ଏ ଇନଫର୍ମେସନଟା ବି ସେ ରାହୁଲ ସଂସ୍କୃତାୟନ ହିଁ ତାଙ୍କର ଗ୍ରନ୍ଥାବଳୀରେ ଉଲ୍ଲେଖ କରିଛନ୍ତି। ଆଉ ନେକ୍ସଟ କ୍ଲାସରେ ଆଉ ଯୋଉ ରହିଲେ ବୌଦ୍ଧ ସହଜ ସିଦ୍ଧମାନେ, ସେମାନଙ୍କ ବିଷୟରେ ଆମେ ଆଲୋଚନା କରିବା।